ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ ଜଗତର ପପୁଲାର ଆକ୍ଟର ଏବଂ ଲୋକପ୍ରିୟ ଆକ୍ଟର ବିଶ୍ୱଭୂଷଣ ପଣ୍ଡା। ତେବେ ବିଶ୍ୱଭୂଷଣଙ୍କୁ ଆପଣମାନେ ଜାଣିଥିବେ, ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ରହିଛି ରହିବି ତୋରି ପାଇଁ ହେଉ କି ସୁଭଦ୍ରାର ଦମଦାର ଶକୁନି ମାମୁଁର କ୍ୟାରେକ୍ଟର, ସବୁଥିରେ ନିଜର ଅଭିନୟ ଦ୍ୱାରା ନିଜର ଛାପ ଛାଡ଼ିଛନ୍ତି ବିଶ୍ୱଭୂଷଣ। ଏବଂ ସେ ଏବେ ତାଙ୍କ କଥାକଥିତ ପ୍ରେମିକାଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ଆମେ ତ କନଫର୍ମ ନୁହଁ, ତେବେ ଶୁଣିବାକୁ ମିଳୁଛି ଯେ ତାଙ୍କ ପ୍ରେମିକା ରୂପାଲି ମହାରଣାଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଦୁଇ ଜଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଆଗକୁ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ସମୟରେ ଏନେଇ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋଟିକୁ ପୋଷ୍ଟ କରିଛନ୍ତି, ଯାହାକି ଯେଉଁଥିରେ କି ମନ୍ଦିରରେ ବାହାଘର ହେଉଥିବାର ଦେଖିବାକୁ ମିଳିଛି ଏବଂ ମନ୍ଦିରରେ ଏନଗେଜମେଣ୍ଟ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ମନ୍ଦିରରେ ବାହାଘର ହେବାର ଆଶା ମଧ୍ୟ କରୋନା ମହାମାରୀ ସମୟରେ କରାଯାଇପାରେ। ତେବେ ବିଶ୍ୱଭୂଷଣ ପଣ୍ଡାଙ୍କ ଆକ୍ଟିଂ ତ ଖୁବ୍ ସୁନ୍ଦର। ତେବେ ରୂପାଲି ମହାରଣା ହେଉଛନ୍ତି ଜଣେ ପେଣ୍ଟର, ମାନେ ଆର୍ଟିଷ୍ଟ। ଖୁବ୍ ସୁନ୍ଦର ଭଲ ଆକ୍ଟିଂ ଆର୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଜଣେ ଆର୍ଟିଷ୍ଟକୁ ଜଣେ ଆର୍ଟିଷ୍ଟ, ଖୁବ୍ ସୁନ୍ଦର ଯୋଡ଼ିଟି ଜମୁଛି। ତେବେ ରୂପାଲି ମହାରଣା ଏବଂ ବିଶ୍ୱଭୂଷଣ ପଣ୍ଡା ଦୁଇ ଜଣ ଦୁହିଁଙ୍କୁ ଆଗରୁ ଭଲ ପାଉଥିବାର ମଧ୍ୟ ଶୁଣିବାକୁ ମିଳିଛି। ତେବେ ଦୁହିଁଙ୍କର ମ୍ୟାରେଡ଼ ଲାଇଫ୍ ଆଗକୁ କେମିତି ସୁଖମୟ ହେବ, ତାହା ରହିଲା ଦେଖିବାର। ତେବେ ଦୁଇ ଜଣଙ୍କୁ କେ ସିଗ୍ନେଚର ଟିମ୍ ତରଫରୁ ତାଙ୍କ ଆଗକୁ ଆସୁଥିବା ମ୍ୟାରେଡ଼ ଲାଇଫ୍ ପାଇଁ ବେଷ୍ଟ ୱିଶେସ୍ ଏବଂ ସେ ସବୁବେଳେ ପାଇଁ ଖୁସିରେ ରୁହନ୍ତୁ।